ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ଆଉ ଗୋଟେ ନୂଆ ବ୍ଲଗ୍ରେ ତ ଏକ୍ସପ୍ଲୋର୍ କରିବା ପାଇଁ ଯାଉଛି ଗୋଟେ ଭିଡ଼ିଓକୁ। ତ ଘରକୁ ଆଜି ଯିବାର ଅଛି। ଫାଷ୍ଟ କଥା, ଘରକୁ ଯାଇକି, ଘରକୁ ତ ଆଜି ଯିବି, ବଟ୍ ସନ୍ଧ୍ୟାରେ ପହଞ୍ଚିବି ଘରେ। କିନ୍ତୁ ଆଜି ସକାଳୁ ଏଥିପାଇଁ ବାହାରିଛି, ଗୋଟେ ଜାଗା ମୋତେ ଯିବାର ଅଛି। ତ ସେଇଠୁ ସେ ଭିଡ଼ିଓକୁ ଏକ୍ସପ୍ଲୋର୍ କରିକି ତ ଘରକୁ ଯିବାକୁ ପଡ଼ିବ। ସେଇଥିପାଇଁ ମୁଁ ଆଜି ସକାଳୁ ବାହାରିଗଲି। ତ ମୁଁ ଯେଉଁ ଏରିଆରେ ରହୁଛି, ସେ ଏରିଆରେ ଏଗୁଡ଼ା ସବୁ ତ ପୁରା ବଣ ଜଙ୍ଗଲ, ଆଉ ଏଠି ଏମିତି ଅଛି। ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଯାଇକି, ଠିକ୍ ଅଛି? ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ, ଠିକ୍ ଅଛି? ଭିତରକୁ ଯିବାକୁ ଆଲାଉ କରୁନାହାନ୍ତି। ତ ଏଠୁ ଯାହା ଯେତିକି ଦେଖାଯାଉଛି, ଆଉ ସେଠୁ ସେ ଯେଉଁ ଗେଟ୍ ଅଛି, ସେଇଠୁ ଭିତରକୁ ଯିବାକୁ ଦେଉନାହାନ୍ତି। ତ ଏକ୍ସପ୍ଲୋର୍ କରିବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଲା। ତ ଠିକ୍ ଅଛି, ଯେତିକି ଦେଖାଉଛି ଭ୍ୟୁ, ସେତିକି ଟିକେ ଦେଖି ନେଇଥାନ୍ତୁ। ଏମିତି କିଛି ରହୁଛି, ଏବେ କାମ ଚାଲିଛି ପୁରା ଏପଟ ନେଇକି ଦେଖିପାରୁଥିବେ। କନଭିନ୍ସ କଲା ପରେ ଯାଇକି ଟିକେ ଛାଡ଼ିଲେ। ସେ ଭାଇଙ୍କୁ thank you ଦେବି, thank you କହିବି। ସେଠି ଅଛନ୍ତି ସେ ଭାଇ, ହେଲା। ଆଉ 10 ମିନିଟ୍ ପାଇଁ ଖାଲି କହିଲେ ଯାଇକି ଏକ୍ସପ୍ଲୋର୍ କରିକି ପଳେଇ ଆସ। ତ ମୁଁ ଆପଣମାନଙ୍କ ପାଖକୁ ଆସିଲିନି, ଦେଖେଇ ଦେଉଛି। ତାପରେ ଯେତିକି ଦେଲେ ମୋତେ ଟାଇମ୍, ସେତିକି ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପ୍ଲିଜ୍, ଠିକ୍ ଅଛି? ଏତେ ପାଖକୁ ଆସିବାକୁ ତ ଟିକେ ଦେଲେ, ବହୁତ ଖୁସି ଲାଗିଲା। ସବୁଠୁ ଭଲ ଲାଗୁଛି ଏଇଟା, ବଢ଼ିଆ ଡିଜାଇନ୍ ହେଇଛି। ଆଉ କାମ ତ ଚାଲିଛି, କିଛି ଏମିତି ରହିଛି ଦୃଶ୍ୟ। ଆଉ ଭିତରକୁ ଯିବାକୁ ଦେଉନାହାନ୍ତି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କହିବେ ଟିକେ। କମେଣ୍ଟ ବି କରୁନାହାନ୍ତି ନା କିଛି ନାହିଁ, ଠିକ୍ ଅଛି। ଆଉ ଏଇଟା ସେପଟ ଗେଟ୍ ପାଖରୁ ଆସିବ, ଏଣ୍ଟ୍ରି କରିବ ଏପଟରେ। 3-4 ଲାଇନ୍ ହେଉଛି। ଆଉ ଏମିତି କିଛି ରହିଛି ଆଉ ଭିତର ଦୃଶ୍ୟଟା। ଆଉ ତା ଭିତରେ ତ ସେପଟ ପୁରା କ'ଣ ଅଛି ତ ମୁଁ ଜାଣିପାରୁନି। ତ ସେପଟେ ଦେଖିବା। ଏପଟ ବାଟେ କିଛି ବସ୍ ପଶୁଛି ଏମିତି ଦେଇକି। ଆମର ଯେଉଁ ମେନ୍ ଗେଟ୍ ଅଛି, ସେପଟେ ବାହାରୁଛି। ଏପଟେ ଏପଟରେ ଆସୁଛି, ସେପଟେ ଯାଉଛି। ଆଉ କିଛି ଏମିତି ରହିଛି। ଆଉ କ'ଣ କରିବା, ଯାହା ପାଇଁ ଆସିଥିଲି ସେଇଟା ତ ହେଇପାରିଲାନି। ପୁରା ଭିଡ଼ିଓ ଏକ୍ସପ୍ଲୋର୍ କରିପାରିଲିନି। ଯେତିକି କରିଛି ସେତିକି ଦେଖିଥାନ୍ତୁ। ଏମିତି କିଛି ରହିଛି। ଆଉ ଏପଟେ କାର୍ଯ୍ୟକାରୀ ଚାଲିଛି ସବୁ। ଆଉ ତ ୟା ପାଇଁ ପୁରା ଫୁଲ୍ ଭିଡ଼ିଓ ଆସିବ। ଏଇଟା ପାର୍ଟ 1ରେ ଯିବ। ପାର୍ଟ 1, ପାର୍ଟ 2 ଏମିତି କରିକି ମୁଁ ଆଣିବି, କାହିଁକିନା କାମ ଚାଲିଛି। ପୁରା କମ୍ପ୍ଲିଟ୍ ହେଇ କ୍ଲିଅର୍, ପୁରା କ୍ଲିଅର୍ ହେବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ପାଖକୁ ପଠାଇବି। ଆଉ ପାର୍ଟ 1, ପାର୍ଟ 2 କରିକି ଏମିତି। ତ ଆପଣମାନେ ନିହାତି ଭାବରେ ଦେଖିବେ ଆଉ କେମିତି ଲାଗିଲା କମେଣ୍ଟ କରି କହିବେ। ବହୁତ ସୁନ୍ଦର ହେଇଛି। ମୁଁ ପଛ ଭିଡ଼ିଓରେ ପକେଇଥିଲି, ଆପଣ ଦେଖିଥିବେ, କଟକ ଆମର ନେତାଜୀ ବସ୍ ଟର୍ମିନାଲରେ। ତ ସେଇଟା ଭଲ ଆପଣମାନେ ଭଲ ପାଇବା ଦେଇଥିଲେ। ସେମିତି ଆପଣମାନଙ୍କ ଭଲ ପାଇବା ଦରକାର ମୋତେ। ଆଉ ଠିକ୍ ସେମିତି ହିଁ ଦେଖନ୍ତୁ। ଆଉ ଏଇଟା ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ଏମିତି କିଛି ରହୁଛି ଭିତର ଦୃଶ୍ୟ। ଆଉ ଭଲ ଲାଗିଲା। ଆଉ ତ ଭିତରକୁ ଯାଇ ହେବନି, ଆପଣମାନେ ଏଇଠୁ ଦେଖିଦିଅନ୍ତୁ। ଏମିତି କିଛି ରହୁଛି, ଠିକ୍ ଅଛି। ତ ଏପଟେ ଓଭର ବ୍ରିଜଟା, ଫ୍ଲାଏଓଭରଟା ରହୁଛି ଏମିତି କିଛି। ଆଉ ଏପଟେ ରାଇଟ୍ ସାଇଡ଼୍ ଠିକ୍ ପଡ଼ିବ ବରମୁଣ୍ଡା ନୂଆ ନ୍ୟୁ ବସଷ୍ଟାଣ୍ଡଟା। ତ ଏଇଟା ଗୋଟେ ଆଉଟ୍ ଗେଟ୍ ହେଇପାରେ, ନହେଲେ ଇନ୍ ଗେଟ୍ ହେଇପାରେ ସାୟଦ। ଏପଟେ ଗୋଟେ ଅଛି ଆଉ ଏପଟେ ଗୋଟେ ଅଛି। ତ କେଉଁଟା ଇନ୍ କେଉଁଟା ଆଉଟ୍ ଜାଣି ହେଉନି ଏବେ। ତ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଯାଇକି ଜାଣି ହେବ।
ତାପରେ ସାଇଡ଼ଟା ଏମିତି କିଛି ରହୁଛି ଭ୍ୟୁ, ଆଉ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଏଇଟା ଆଉ ତା ଭିତରେ ଆହୁରି କ'ଣ ସୁନ୍ଦର ହେଇଥିବ ଜଣାପଡ଼ୁନି। ତ ମଝିରେ ଗୋଟେ ଗଛ ବି ଅଛି, ଭଲ ଲାଗୁଛି। ତ ଏତିକି ଏରିଆ ନେଇକି ହେଇଛି। ତ ଏଇଟା ବ୍ୟାକ୍ ସାଇଡ଼୍ର କିଛି ଭ୍ୟୁ ଏମିତି ରହିବ। ତ ବ୍ୟାକ୍ ସାଇଡ଼୍ ପଟରେ ଏମିତି ଅଛି ବୋଲି ମୁଁ ଏପଟରେ ଆସୁଥିଲି, ଦେଖିଲି। ତ ଏପଟରେ ବି କାମ ଚାଲିଛି ସେମିତି ଏପଟ ନେଇକି। ତ ଦେଖା, ଆଗକୁ ଟିକେ ଟିକେ ଗଲେ ଜଣାପଡ଼ିବ ଆଉ ଟିକେ କ'ଣ ଅଛି। ଖାଲି ତ ସିକ୍ୟୁରିଟି ମାଳ ମାଳ ସିକ୍ୟୁରିଟି ପୁରା ଛାଉଣି ହେଇଯାଇଛନ୍ତି, ଛାଡ଼ୁନାହାନ୍ତି ବି ଭିତରକୁ। ଏଇ ଭିତର ବାହାର ପଟୁ ଯେତିକି ଭିଡ଼ିଓ କରିବାକୁ ପଡ଼ୁଛି, ଆଉ କ'ଣ କରିବ।
ଆସିକିରି ଟିକେ ସାର୍ଙ୍କୁ ପଚାରିଦେବୁ, କହ ସାର୍, ଆଉ ମୁଁ ଯେଉଁ ଦେଇଥିଲି ଯଦି ନ ହେଉଛି ମୋତେ ସିକ୍ୟୁରିଟିରେ ପୁରା ବୋଲି ଡକେଇଛନ୍ତି ଟି? ଆଉ ଡକେଇଛନ୍ତି ଯଦି।
ବ୍ୟାକ୍ ସାଇଡ଼୍ ଏମିତି କିଛି ଭ୍ୟୁ ରହୁଛି। ତ ମୁଁ ସେପଟ ଦେଇ ଯାଇଥିଲି, ପଚାରିଲି, ତ ସେ କହିଲେ ଏଇଟା ଅଫିସର ଫ୍ରଣ୍ଟଟା, ଆଉ ସେପଟଟା ହେଉଛି ବସଷ୍ଟାଣ୍ଡର ଫ୍ରଣ୍ଟଟା। ତ ଏମିତି କିଛି ଭ୍ୟୁ ରହିବ। ଚାଲନ୍ତୁ, ଠିକ୍ ଅଛି,